ଏ କାହାଣୀ ହେଉଛି ଦୀନବନ୍ଧୁର। ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା, କିନ୍ତୁ କିଛି ମାସ ପୂର୍ବରୁ ତା ଫ୍ୟାକ୍ଟ୍ରି ବନ୍ଦ ହୋଇଗଲା ଆଉ ସେ ବେରୋଜଗାର ହୋଇଗଲା। ଦୀନବନ୍ଧୁର ସ୍ତ୍ରୀ ବହୁତ ପୂର୍ବରୁ ହିଁ ମରିଯାଇଥିଲା। ତାର କେବଳ ଗୋଟେ 13 ବର୍ଷର ଝିଅ ଥିଲା, କଣ୍ଢେଇ। ଯେମିତି ସେମିତି ତାର ଘର ଚାଲୁଥିଲା। ତାପରେ ଯେତେବେଳେ ତାର ଚାକିରି ଚାଲିଗଲା, ତା ଜୀବନ ଚଳିବା ଆହୁରି କଠିନ ହୋଇଗଲା। ଦୀନବନ୍ଧୁର ଚାକିରି ଚାଲିଯିବା ପରେ ବି ସେ କଣ୍ଢେଇକୁ କହିନଥିଲା। ସେ ସବୁଦିନ ପୂର୍ବ ଭଳି ଘରୁ ବାହାରି ଯାଉଥିଲା ଆଉ ସନ୍ଧ୍ୟା ବେଳକୁ ଫେରୁଥିଲା। କଣ୍ଢେଇ, କଣ୍ଢେଇ! ଆରେ ବାପା, ତୁମେ ଫ୍ୟାକ୍ଟ୍ରିରୁ ଆସିଗଲଣି? ହଁ ମା, ଆସିଗଲି। ହେଲେ ଆଜି ବି ମୁଁ ତୋ ପାଇଁ ମିଠେଇ ଆଣିବାକୁ ଭୁଲିଗଲି। ଆରେ କିଛି ନାହିଁ ବାପା, କାଲି ନେଇ ଆସିବ। ନାଇଁ, କାଲି ନାଇଁ, 2-4 ଦିନ ପରେ ଫ୍ୟାକ୍ଟ୍ରିରେ ଦୀପାବଳିର ବୋନସ୍ ମିଳିବ। ସେଇଦିନ ତୋ ପାଇଁ ମୁଁ ଗୋଟେ ସୁନ୍ଦର ଡ୍ରେସ୍ ଆଉ ମିଠେଇ ଆଣିଦେବି। କଣ୍ଢେଇ ଜାଣିଥିଲା କି ନା ତା ପାଇଁ ମିଠା ଆସିବ ଆଉ ନା ହିଁ ନୂଆ ଡ୍ରେସ୍। ତା ବାପାଙ୍କୁ କିଛି ବୋନସ୍ ଫୋନସ୍ ମିଳିବନି। ସେ ଏକଥା ବି ଜାଣିଥିଲା ଯେ ତା ବାପାଙ୍କର ଚାକିରି ଚାଲିଯାଇଛି। ସେ ଦିନସାରା ଲୋକଙ୍କର ମଜୁରିଆ ଖଟନ୍ତି ଆଉ ସେଇଥିରୁ ବହୁତ କଷ୍ଟରେ ତାଙ୍କୁ ଦୁଇ ଓଳିର ଖାଇବା ମିଳେ। କୋଉଦିନ କାମ ନ ମିଳିଲେ ତାଙ୍କୁ ଭୋକରେ ହିଁ ରହିବାକୁ ପଡ଼େ। ଦିନେ, ଆରେ, ଦେଖୁ ଦେଖୁ ଦୀପାବଳି ପହଞ୍ଚିଗଲା। ସମସ୍ତେ ତାଙ୍କ ପିଲାମାନଙ୍କ ପାଇଁ କିଛି ନା କିଛି କିଣୁଛନ୍ତି ଆଉ ମୁଁ ହତଭାଗା ମୋ ଝିଅ ପାଇଁ ମିଠେଇ ବି କିଣି ପାରୁନି। ଦୀନବନ୍ଧୁ ଏଇ କଥା ଭାବି ଭାବି ଚାଲିଥାଏ। ଏତିକି ବେଳେ ଗୋଟେ ବଡ଼ ଡ୍ରେସ୍ ଦୋକାନ ସାମ୍ନାରେ ଗୋଟେ ସୁନ୍ଦର ଡ୍ରେସ୍କୁ ଦେଖି ତା ନଜର ସେଇଠି ଅଟକିଗଲା। ସେ ପାଖକୁ ଯାଇ ସେଇ ଡ୍ରେସ୍କୁ ହିଁ ଦେଖୁଥିଲା କି ଏତିକି ବେଳେ ସେ ଦୋକାନର ମାଲିକ ବାହାରକୁ ଆସିଗଲା ଆଉ କହିଲା, ଆରେ ଆରେ, କଣ ଦେଖୁଛୁ ଏଇଠି? ଚୋରି କରିବୁ ନା କଣ? ତୋ ମୁହଁ ଦେଖିଲେ ତ ଲାଗୁଛି ତୁ ଗୋଟେ ଚୋର ହେଇଥିବୁ। ଆରେ ନାଇଁ ଆଜ୍ଞା, ମୁଁ ତ ମୋ ଝିଅ କଣ୍ଢେଇ ପାଇଁ ଏ ଡ୍ରେସଟା ଦେଖୁଥିଲି। କେତେ ଦାମ ଏଇଟା? ୟାକୁ ପିନ୍ଧିଲେ ମୋ କଣ୍ଢେଇ ପୁରା କଣ୍ଢେଇ ଭଳି ଦେଖାଯିବ। ତୋ ଅକାତରୁ ବାହାରେ ୟା ଦାମ। ଚାଲ ଯା ଏଠୁ। କୋଉଠୁ କୋଉଠୁ ଚାଲି ଆସୁଛନ୍ତି ସବୁ। ହଁ। ଅକାତରୁ ବାହାରେ। ଦୀନବନ୍ଧୁ କାନରେ ଏଇ ଶବ୍ଦ ଦିନ ସାରା ବାଜିବାକୁ ଲାଗିଲା। ସେ ଦିନ ସାରା କାମ ଖୋଜିଲା, କିନ୍ତୁ ସେ ସେଦିନ କିଛି ବି କାମ ପାଇଲାନି। ଉଦାସ ହୋଇ ସେ ଘରକୁ ପହଞ୍ଚିଲା। କଣ୍ଢେଇ ତାରି ଅପେକ୍ଷା କରିଥିଲା। କଣ ହେଲା ବାପା, ତୁମ ମୁହଁ କାହିଁ ଶୁଖି ଯାଇଛି? ଆରେ ସେ କିଛି ନାହିଁ, ମୋ ପେଟରେ ବହୁତ ଦରଜ ହଉଛି, ମୁଁ ଶୋଇ ପଡୁଛି। ଆରାମ କଲେ ଟିକେ ଭଲ ଲାଗିବ। ତୁ ଖାଇଦେ ମା, ଯା ଖାଇଦେ। କଣ୍ଢେଇ ଜାଣିଥିଲା ଯେ ତା ବାପାଙ୍କ ପେଟରେ କିଛି ଦରଜ ହେଉନି। ଯେଉଁଦିନ ତାଙ୍କୁ କିଛି କାମ ମିଳେନି, ସେ ସେଇଦିନ ଭୋକରେ ହିଁ ଶୋଇପଡ଼ନ୍ତି, ଯେମିତି ଘରର ଚାଉଳ ଆଉ ଗୋଟେ ଦିନ ଅଧିକ ଚାଲିବ। କେତେ ଥର ସେ ଏମିତି କରିଛନ୍ତି। ସେ ନିଜେ ସିନା ଭୋକରେ ରହିଯାଉଥିଲେ, ହେଲେ କଣ୍ଢେଇକୁ କେବେ ବି ଭୋକରେ ରଖିନଥିଲେ। ତା ପରଦିନ ଦୀପାବଳି ଥିଲା। ସକାଳୁ ସକାଳୁ ଦୀନବନ୍ଧୁ ଘରୁ ବାହାରିଗଲା। ସେ ବାହାରି ଯିବା ପରେ କଣ୍ଢେଇ ପାଖରେ ଥିବା ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଗଲା। ମା, ଦେଖ, ଆଜି ଦୀପାବଳି, ହେଲେ ମୋ ପାଖରେ ନା ଦୀପ ଅଛି ନା ହିଁ ପୂଜା କରିବା ପାଇଁ ଭୋଗ। ହେଲେ ବି ମୁଁ ତତେ କିଛି ମାଗିବାକୁ ଆସିଛି। ତୁ ତ ପୁରା ଦୁନିଆର ମା ନା? ତାହେଲେ କ'ଣ ପାଇଁ ତୁ ମୋ ବାପାଙ୍କୁ ଦେଖିପାରୁନୁ? ମୁଁ ତତେ କୋଟି କୋଟି ଟଙ୍କା ମାଗୁନି ମା, ହେଲେ ଦୁଇ ଓଳିର ଖାଇବା ତ ତୁ ଆମକୁ ଦେଇପାରିବୁ ନା? କାଲି ରାତିରେ ବି ମୋ ବାପା ନ ଖାଇକି ଶୋଇପଡ଼ିଲେ, ତାଙ୍କର କିଛି ହେଇଯିବ ତ? ତୁ ମୋ ମାଙ୍କୁ ଛଡ଼େଇ ନେଲୁ, ମୁଁ କିଛି ବି କହିଲିନି। ହେଲେ ତୁ ମୋ ବାପାଙ୍କୁ ଦୁଃଖ ଦେଲେ ମୁଁ ସହିପାରିବିନି ମା, ସହିପାରିବିନି। ତାଙ୍କୁ କାମ ମିଳିଯାଉ ମା, କିଛି ଗୋଟେ କାମ ମିଳିଯାଉ।
ଆଜି ଦୀପାବଳି, ହେଲେ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଆଜି କମ୍ ସେ କମ୍ ଏତିକି ଟଙ୍କା ମିଳିଯାଉ କି ମୋ କଣ୍ଢେଇ ପାଇଁ ମୁଁ ଝରାବତୀ ପ୍ୟାକେଟ ଗୋଟେ କିଣିପାରିବି। ଦୀନବନ୍ଧୁ ଏମିତି ଭାବୁ ଭାବୁ ସେଇ ବଡ଼ ଡ୍ରେସ୍ ଦୋକାନ ଦେଇ ଯାଉଥାଏ। ଆଜି ବି ତା ନଜର ସେଇ ଡ୍ରେସ୍ ଉପରେ ଅଟକିଗଲା। ସେତିକି ବେଳେ ସେଇ ଡ୍ରେସ୍ ଦୋକାନର ମାଲିକ ତରବର ହୋଇ ଦୋକାନରୁ ବାହାରିଗଲେ, କିନ୍ତୁ ଆଜି ସେ ଦୀନବନ୍ଧୁକୁ ଦେଖିଲେ ହିଁ ନାହିଁ। ବ୍ୟସ୍ତ ହୋଇ ସେ କାରରେ ସେଠାରୁ ଚାଲିଗଲେ। ସେ ଏତେ ବ୍ୟସ୍ତ ଥିଲେ ଯେ ସେ ଯାଉ ଯାଉ ତାଙ୍କ ହାତରୁ ଗୋଟେ ବ୍ୟାଗ୍ ପଡ଼ିଗଲା। ଦୀନବନ୍ଧୁ ସେ ବ୍ୟାଗକୁ ଦେଖି ପାଖକୁ ଆସି ଖୋଲିଲା। ସେଥିରେ ଲକ୍ଷ ଲକ୍ଷ ଟଙ୍କା ଭର୍ତ୍ତି ହୋଇ ରହିଥିଲା। ଆରେ ବାପରେ, ଏତେ ଗୁଡ଼ାଏ ଟଙ୍କା! ଏଥିରେ ତ ସବୁ ହେଇଯିବ। କଣ୍ଢେଇ ପାଇଁ ଗୋଟିଏ ଡ୍ରେସ୍ କ'ଣ, କେତେ ଡ୍ରେସ୍ କିଣିପାରିବି ମୁଁ। ବହୁତ ଗୁଡ଼ାଏ ମିଠା ଆଉ ଝରାବତୀ ବି। ସେତିକି ବେଳେ ସେ ପୁଣି କିଛି ଭାବି କହିଲା, ନାଇଁ ନାଇଁ, ଏଇଟା ଠିକ୍ ହବନି। ଏ ଟଙ୍କା ମୋର ନୁହେଁ, ଏ ଟଙ୍କା ତ ସେ ମାଲିକର। ନାଇଁ ନାଇଁ, ମୁଁ ଜମା ଏ ଟଙ୍କାକୁ ହାତ ଲଗେଇବା ଠିକ୍ ହବନି। କେଜାଣି ସେ କୋଉ କାମ ପାଇଁ ୟାକୁ ରଖିଥିବେ। ମୁଁ ଏ ଟଙ୍କା ତାଙ୍କୁ ହିଁ ଫେରେଇ ଦେବି। ହଁ। ଏମିତି ଭାବି ଦୀନବନ୍ଧୁ ଦୋକାନୀ ପଛେ ପଛେ ଗଲା, କିନ୍ତୁ ତାଙ୍କ କାର୍ ବହୁତ ଦୂରକୁ ଚାଲି ଯାଇଥିଲା। ପୁଣି କିଛି ଦୂରକୁ ଯିବା ପରେ ତାକୁ ଦୋକାନୀର କାର୍ ଛିଡ଼ା ହୋଇଥିବାର ଦେଖାଗଲା। ଆରେ, ଏଇ ତ ମାଲିକଙ୍କ କାର୍। ସେ ନିଶ୍ଚୟ ଏଇଠି କୋଉଠି ଥିବେ। ଏ ବେଗ୍ ତାଙ୍କୁ ଦେଇଦେଲେ ମୋର ଚିନ୍ତା ଦୂର ହବ। ଏମିତି କହୁ କହୁ ତା ନଜର ହସ୍ପିଟାଲ ସାମ୍ନାରେ ଛିଡ଼ା ହୋଇଥିବା ମାଲିକଙ୍କ ଉପରେ ପଡ଼ିଲା। ତାଙ୍କ ସହ ତାଙ୍କ ସ୍ତ୍ରୀ ବି ଛିଡ଼ା ହୋଇଥିଲେ ଏବଂ ଅସହାୟ ହୋଇ କାନ୍ଦି ଚାଲିଥିଲେ। ଦୀନବନ୍ଧୁ ଦୌଡ଼ି ଦୌଡ଼ି ତାଙ୍କ ପାଖରେ ପହଞ୍ଚିଲା। ତାକୁ ଲାଗୁଥିଲା ସେମାନେ ବୋଧହୁଏ ସେଇ ଟଙ୍କା ପାଇଁ କାନ୍ଦୁଛନ୍ତି। ସାର୍, ସାର୍, ଆପଣ ଏଇ ବ୍ୟାଗ୍ ପାଇଁ କାନ୍ଦୁଛନ୍ତି ନା? ଦେଖନ୍ତୁ, ଆପଣ ମୋତେ ଚୋର ଭାବନ୍ତୁନି। ମୁଁ ଏ ବ୍ୟାଗ୍ ଚୋରି କରିନି। ଆପଣ ଯେତେବେଳେ ବ୍ୟସ୍ତରେ ଦୋକାନରୁ ବାହାରିଲେ, ଆପଣଙ୍କ ହାତରୁ ଏ ବ୍ୟାଗ୍ ପଡ଼ିଯାଇଥିଲା। ମୁଁ ସତ କହୁଛି, ମୁଁ ଚୋରି କରିନି। ଦୀନବନ୍ଧୁ ହାତରେ ବ୍ୟାଗ୍ ଆଉ ତା କଥା ଶୁଣି ସେ ଦୋକାନର ମାଲିକ କାନ୍ଦିବାକୁ ଲାଗିଲେ। ଆମେ ଟଙ୍କା ପାଇଁ କାନ୍ଦୁନୁ। ଜାଣିଛ, ଆମର ଗୋଟିଏ ବୋଲି ପୁଅର ଆଜି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ସେ ଜୀବନ ଆଉ ମୃତ୍ୟୁ ସହ ଲଢ଼େଇ କରୁଛି। ତାକୁ ରକ୍ତ ଦରକାର, କିନ୍ତୁ ଆମ ଦୁହିଁଙ୍କ ଭିତରୁ କାହାର ବି ବ୍ଲଡ ଗ୍ରୁପ ତା ସହ ମ୍ୟାଚ୍ କଲାନି। ଗୋଟେ ଲୋକ ବ୍ଲଡ ଦେବା ପାଇଁ ରାଜି ହେଲା, କିନ୍ତୁ ଟଙ୍କା ଦେବାକୁ ଟିକିଏ ଡେରି ହେଇଗଲା ବୋଲି ସେ ରକ୍ତ ନ ଦେଇ ଆମ ପୁଅକୁ ଛାଡ଼ି ଆମଠୁ ଚାଲିଗଲା। ଏବେ ମୋ ପୁଅର କ'ଣ ହବ? ସେମାନଙ୍କର ଏମିତି କଥା ଶୁଣି ଦୀନବନ୍ଧୁ ଆଖିରେ ଲୁହ ଆସିଗଲା। ସାର୍, ମୁଁ ଦେବି ଆପଣଙ୍କ ପୁଅକୁ ବ୍ଲଡ। ଆପଣ ମୋ ରକ୍ତ ପରୀକ୍ଷା କରେଇ ନିଅନ୍ତୁ, କାଳେ ମିଶିଯିବ। ସତକୁ ସତ ଦୀନବନ୍ଧୁର ବ୍ଲଡ ଗ୍ରୁପ ମାଲିକର ପୁଅ ସହ ମିଶିଗଲା। ସେ ଗୋଟେ ୟୁନିଟ୍ ବ୍ଲଡ ଦେଲା ଆଉ ଦୋକାନୀର ପୁଅର ଅବସ୍ଥାରେ ସାଙ୍ଗେ ସାଙ୍ଗେ ସୁଧାର ଆସିଗଲା। ତୁମେ ମୋ ପୁଅର ଜୀବନ ବଞ୍ଚେଇଛ। ତୁମ ଋଣ ମୁଁ ଜୀବନ ସାରା ଭୁଲି ପାରିବିନି, ନାହିଁ କେବେ ଏ ଋଣ ଶୁଝି ପାରିବି। ତଥାପି ଏ ବ୍ୟାଗରେ ଯେତିକି ଟଙ୍କା ଅଛି, ସେସବୁ ତୁମେ ନେଇଯାଅ। ଆରେ, ଇଏ ଆପଣ କ'ଣ କହୁଛନ୍ତି ସାର୍? ଜୀବନ ବଞ୍ଚେଇବା ଲୋକ ହେଉଛି ସେଇ ଉପରବାଲା। ମୁଁ କିଛି କରିନି। ଏ ଟଙ୍କା ମୁଁ ନେଇପାରିବିନି ଆଜ୍ଞା। ଦୋକାନୀକୁ ଏବେ ସେଇ ଦିନର କଥା ମନେ ପଡ଼ିଗଲା, ଯେଉଁଦିନ ସେ ଦୀନବନ୍ଧୁକୁ ଚୋର କହି ଦୋକାନରୁ ଘଉଡ଼େଇ ଦେଇଥିଲା। ଆଜି ଆଖିରେ ଲୁହ ନେଇ ମାଲିକ କେବଳ ତାକୁ କ୍ଷମା ମାଗି ଚାଲିଥିଲା। ଦୀନବନ୍ଧୁ ସେଠାରୁ ଘରକୁ ଚାଲି ଆସିଲା। ସନ୍ଧ୍ୟା ହୋଇଯାଇଥିଲା। ଲୋକମାନେ ଘର ବାହାରେ ଦୀପ ଲଗାଉଥିଲେ। ଛୋଟ ଛୋଟ ପିଲାମାନେ ଝରାବତୀ ବି ଜଳାଉଥିଲେ। ଦୀନବନ୍ଧୁ ସେମାନଙ୍କୁ ଦେଖୁ ଦେଖୁ ଆଖିରେ ଲୁହ ଭରି ନିଜ ଘର ସାମ୍ନାରେ ପହଞ୍ଚିଲା। କିନ୍ତୁ ଇଏ କ'ଣ? ତା ଘର ଆଜି ଦୀପ ଆଲୁଅରେ ଭରି ଯାଇଥିଲା। ରଙ୍ଗ ବେରଙ୍ଗର ଲାଇଟ୍ ଜଳୁଥିଲା ଆଉ ତା ଝିଅ କଣ୍ଢେଇ ସେଇ ଡ୍ରେସଟା ପିନ୍ଧିଥିଲା, ଯୋଉଟା ସେ ସେଇ ମାଲିକର ଦୋକାନ ସାମ୍ନାରେ ଦେଖିଥିଲା। ସେ ବୁଝିପାରୁନଥିଲା ଯେ ଏ ଚମତ୍କାର କେମିତି ହେଇଗଲା। ସେ ସେତିକି ବେଳେ ତା ଝିଅ ଆସି କହିଲା, ବାପା, ଏଇ ଦେଖ ମୋ ନୂଆ ଡ୍ରେସ୍ କେତେ ସୁନ୍ଦର ହେଇଛି ନା? ଆଜି ମୁଁ ପେଟ ପୂରା ମିଠେଇ ଆଉ କେତେ କ'ଣ ଖାଇଛି। ଜାଣିଛ ବାପା, ଆଜି ମୁଁ ବହୁତ ଖୁସି। ଲକ୍ଷ୍ମୀ ମା ମୋର ସବୁ କଥା ଶୁଣିନେଲେ। ବାପା, ଆଜି ତୁମକୁ ନୂଆ ଚାକିରି ମିଳିଛି ନା? ନୂଆ ଚାକିରି? ସେତିକି ବେଳେ ତାଙ୍କ ଘରୁ ଡ୍ରେସ୍ ଦୋକାନର ମାଲିକ ଆଉ ତାଙ୍କ ସ୍ତ୍ରୀ ବାହାରିଲେ। ସାର୍, ଆପଣ? ଆଚ୍ଛା, ତାହେଲେ ଏସବୁ ଆପଣ କରିଛନ୍ତି। ମୁଁ ଆପଣଙ୍କର ଋଣ କେମିତି ଯେ ଶୁଝିବି? ତୁମେ ନୁହେଁ ଦୀନବନ୍ଧୁ, ମୁଁ ତୁମ ପାଖରେ ଋଣୀ। ମୋର ଗୋଟେ କଥା ରଖିବ? ମୋ ଦୋକାନରେ କାମ କରିବ? ଆଜ୍ଞା ସାର୍, ନିଶ୍ଚୟ କରିବି, ନିଶ୍ଚୟ କରିବି ମୁଁ। ସେଇ ଦିନଠାରୁ ଦୀନବନ୍ଧୁ ଡ୍ରେସ୍ ଦୋକାନରେ କାମ କରି ତା ଝିଅ ସହ ଖୁସିରେ ରହିବାକୁ ଲାଗିଲା। ତା ଦୁଃଖର ଦିନ ସବୁଦିନ ପାଇଁ ବଦଳିଗଲା ଆଉ ସେମାନେ ମନ ଖୁସିରେ ଦୀପାବଳି ପାଳନ କଲେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।